କେସ୍ ରୁଜୁ କରିଛୁ ଏ ବାବଦରେ। Case number 233, section 30A 4 clause C, Shri Jagannath Temple Act ଅଣ୍ଡରରେ case register କରାହେଇଛି। ଗୋଟେ ଇନଷ୍ଟାଗ୍ରାମ ID ଦେଖାଯାଉଛି, ସେ ID ବେସ୍ରେ ଆମେ କେସ୍ ରେଜିଷ୍ଟର କରିଛୁ, ଯାହା ମିଡ଼ିଆ ମାଧ୍ୟମରେ ଆମକୁ ଜଣାପଡ଼ିଥିଲା। ସୋସିଆଲ ମିଡ଼ିଆରେ ସବୁ ପ୍ରକାରର ଇନଫର୍ମେସନ୍ ଆମେ କଲେକ୍ସନ୍ କରିବୁ और ଇମିଡ଼ିଏଟଲି ୟା ଉପରେ ଏ ଫଟୋର ସତ୍ୟତା କ'ଣ ଅଛି, ତା ପଛରେ ଇଏ ମାନେ କେଉଁ ସିଚୁଏସନରେ କିଏ ବ୍ୟକ୍ତି ନେଇଛି, କିଏ ତାକୁ କ୍ରିଏଟ୍ କରିଛି, ସେ ସବୁ ବିଷୟରେ ପତା ଲଗାଇବୁ।
ଆଶୀର୍ବାଦ।
ଆଉ ଯଦି ବି ୟା ଭିତରେ କିଏ ଦୋଷୀ ପାଇଯାଉଛି, ତା ଉପରେ କଡ଼ା ସେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କର।
ସାର୍, ଇନକ୍ୱାରି ହେଲାଣି କି ଅନଲାଇନରେ ଯେ ସେ କୋଉ ତାର କୋଉ ଆଇଡିରେ ସେ
କୋଉ ଆଇଡିରେ ସାର୍ ଏଇଟା ଇନଷ୍ଟଲ୍?
ନାଇଁ, ଦେଖନ୍ତୁ, ଏବେ ଜଷ୍ଟ ଯେମିତିକି ଆମକୁ ଇନଫର୍ମେସନ୍ ମିଳିଲା, ଆମେ ଇମିଡ଼ିଏଟଲି ପୋଲିସ ଇନଫର୍ମେସନରେ, ଓନ୍ ଇନଫର୍ମେସନରେ କେସ୍ ରେଜିଷ୍ଟର କରିଛୁ। ଆଉ ସବୁ ଇନଫର୍ମେସନ୍ ଆମକୁ ମାଗିବାକୁ ପଡ଼ୁଛି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ, ଯେଉଁଠି ବି ଇଏ ସବୁ ପ୍ରକାରର ଫଟୋ ୟା ଆମକୁ ଭିଜିବଲ୍ ହେଇଛି। ତାପରେ ସେଇଠୁ ଇନଫର୍ମେସନ୍ ଆସିଲେ ହିଁ ଆମେ କିଛି ଆଗକୁ ଯାଇପାରିବୁ। ଇମିଡ଼ିଏଟଲି ଇନଫର୍ମେସନ୍ ସୋସିଆଲ ମିଡ଼ିଆ ପ୍ଲାଟଫର୍ମଠୁ ଆଣିବାକୁ ଆମର ସାଇବର ଟିମ୍ ଲାଗିଛନ୍ତି।
ସାର୍, ତା ନାଁ କ'ଣ ସାର୍?
ସାର୍, ବିଏନ୍ଏସ୍ରେ କ'ଣ ବ୍ୟବସ୍ଥା ଅଛି, ଆଇନରେ କ'ଣ? ଆମେ ଦେଖୁଛୁ ବାରମ୍ବାର ଏମିତି ହେଉଛି, ଲୋକମାନେ ଆସୁଛନ୍ତି, ଫାଇନ୍ ବା କିଛି ଜୋରିମାନା ଦେଇକି ସହଜରେ ମୁକୁଳି ଯାଉଛନ୍ତି, ପୁଣି ଏ ଘଟଣା ଘଟୁଛି।
ଆମେ ଇଏ ଯେଉଁ ଘଟଣା ହେଇଛି, ତା ଉପରେ ତଦନ୍ତ ଆରମ୍ଭ କରିଛୁ और ଇନଭେଷ୍ଟିଗେସନରେ जो जो ପ୍ରକାରର ବି ଅଫେନ୍ସ ରିଭିଲ୍ ହେବ, ସବୁ ଆମେ ତା ପଛରେ ଲଗାଇବୁ और ଜଲ୍ଦି ସେ ଜଲ୍ଦି ଏ ଲୋକ କିଏ ଅଛି ତାକୁ ଖୋଜିବାକୁ ଚେଷ୍ଟା।
ସାର୍, ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ସହଯୋଗ ଆବଶ୍ୟକ। ଯେଉଁ ଶ୍ରୀମନ୍ଦିର ଯେଉଁ ସ୍ୱତନ୍ତ୍ର ଆଇନ ରହିଛି, ଆଉ ସେଥିରେ ଏପର୍ଯ୍ୟନ୍ତ ପରିବର୍ତ୍ତନ ହେଇନି, ଯାହାଫଳରେ ପୋଲିସକୁ ମଧ୍ୟ ଅସୁବିଧା ହେଉଛି ବିଭିନ୍ନ ସମୟରେ ଏଭଳି ବ୍ୟକ୍ତି ବିଶେଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ଫୌଜଦାରୀ ମାମଲା ରୁଜୁ କରିବା ପାଇଁ।
ଇନଭେଷ୍ଟିଗେସନ ଚାଲିଛି और ଯାହା ଯାହା ଆମକୁ ରିଭିଲ୍ ହେବ, କିଏ କିଏ ଇନଭଲ୍ଭ ଅଛନ୍ତି ୟା ପଛରେ, ସମସ୍ତଙ୍କ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ସାର୍, ଆଗକୁ ଜିତୁ ଭାଇ, ଆଉ ଗୋଟେ ବଡ଼ଦିନ ନୂଆ ବର୍ଷ ପାଇଁ ବ୍ୟବସ୍ଥା।
ସମୀର, ଆଉ ଗୋଟେ କଟ୍ କର। ସାର୍, ସିଂହଦ୍ୱାର ଦେଇ ଏଣ୍ଟ୍ରି, ବାକି ତିନି ଦ୍ୱାର ଏକ୍ଜିଟ୍ କାଲିର ବାହାରିଛି।
ସାର୍, ଯଦିଓ ଆମର ଓଡ଼ିଆ ନବବର୍ଷ, ହିନ୍ଦୁ ନବବର୍ଷ ଅଲଗା, କିନ୍ତୁ ଇଂରାଜୀ ନବବର୍ଷ ପାଇଁ, ବଡ଼ଦିନ ପାଇଁ ବହୁତ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ ପୁରୀରେ। କେବଳ ପୁରୀ ମହୋଦଧି ଠାରୁ ଆରମ୍ଭ କରି କୋଣାର୍କ ଏବଂ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ରହିଛି।
ବ୍ୟାରିକେଡ୍ ବି ସାର୍ ତିଆରି ସାରିଲାଣି।
କିଭଳି ଭାବରେ ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଉଛି?
ବଡ଼ଦିନ और ନୂଆ ବର୍ଷ ପାଇଁ ଆମେ ବ୍ୟବସ୍ଥା ଆରମ୍ଭ କରିଦେଇଛୁ और ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି और ନୂଆ ବର୍ଷରେ ମହାପ୍ରଭୁଙ୍କର ଦର୍ଶନ ନେଇକି ତାଙ୍କର ବର୍ଷକୁ ଆରମ୍ଭ କରିବାକୁ ସେମାନେ ଚାହୁଁଛନ୍ତି। ଆଉ ୟାକୁ ନେଇକି ସବୁ ପ୍ରକାରର ଆରେଞ୍ଜମେଣ୍ଟ ପୋଲିସ और ପ୍ରଶାସନ ତରଫରୁ କରାଯାଇଛି। ତାକୁ ନେଇକି ଆମେ ଆଲୋଚନା ମଧ୍ୟ, ପ୍ରସ୍ତୁତି ବୈଠକ ଗୋଟେ କରିକି ଆଲୋଚନା ମଧ୍ୟ ଆରମ୍ଭ କରିଛୁ। ଆଉ କ୍ୟୁ ବ୍ୟବସ୍ଥା କେମିତି କରାଯିବ, ହୋଲ୍ଡିଂ ଏରିଆ କ୍ୟାପାସିଟିକୁ ବୃଦ୍ଧି କରାହେଇଛି। ୟା ସହିତ ଟ୍ରାଫିକକୁ ସୁଚାରୁ ରୂପରେ ଚଲାଇବା ପାଇଁ ଆଉ ରାସ୍ତାରେ କେଉଁ କେଉଁ ଜାଗାରେ ଏନଫୋର୍ସମେଣ୍ଟ ଦରକାର ଅଛି, ଆଉ ସବୁ ଡିପାର୍ଟମେଣ୍ଟ ସେଠି ପ୍ରେଜେଣ୍ଟ ଥିଲେ। ଇଲେକ୍ଟ୍ରିସିଟିରୁ ନେଇକି ଆମର ମ୍ୟୁନିସିପାଲିଟି, ସମସ୍ତଙ୍କର କ'ଣ କ'ଣ ରୋଲ୍ ରେସ୍ପନ୍ସିବିଲିଟି ଅଛି, ତାକୁ ନେଇକି ଆଲୋଚନା ହେଇଛି।